ଚୁକ୍ତିଭିତ୍ତିକ ନିଯୁକ୍ତିରୁ କୋଟିପତି ଏଆର୍ଆଇ ସୁରେନ୍ଦ୍ର ତନ୍ତି ଏବେ ବନ୍ଧା ହୋଇଛନ୍ତି ଭିଜିଲାନ୍ସ ହାତରେ। ତେବେ ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଜିଲ୍ଲା ବୋରିଗୁମ୍ମା ତହସିଲ କୁମୁଲି ସର୍କଲ ଏଆର୍ଆଇ ସୁରେନ୍ଦ୍ର କୁମାର ତନ୍ତୀଙ୍କୁ ଗିରଫ କରିଛି ଏବେ ଭିଜିଲାନ୍ସ ଟିମ୍। ଗତକାଲି ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଆର୍ଆଇ ସୁରେନ୍ଦ୍ର କୁମାରଙ୍କର ଘର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଏଆର୍ଆଇଙ୍କର 17 ପ୍ଲଟ୍ ସହ ଗୋଟିଏ 3 ତାଲା ବିଲ୍ଡିଂ, 84 ଲକ୍ଷ ଡିପୋଜିଟ୍ ଓ 150 ଗ୍ରାମ ସୁନା ଭିଜିଲାନ୍ସ ଜବତ କରିଥିଲା। ତେବେ ଏଥିସହ ଏଆର୍ଆଇଙ୍କ ଘରୁ 1,55,000 ନଗଦ ଟଙ୍କା ସହ 3ଟି ଚାରିଚକିଆ ଯାନ ଭିଜିଲାନ୍ସ ଜବତ କରିଛି। ତେବେ ଏଆର୍ଆଇ ଠୁଳ କରିଥିବା ସମ୍ପତ୍ତି ବାବଦରେ ଭିଜିଲାନ୍ସ ତାଙ୍କୁ ପଚରାଉଚରା କରିଥିଲେ। ହେଲେ ସେ ସମସ୍ତ ସମ୍ପତ୍ତି ବିଷୟରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାଫଳରେ କି ଭିଜିଲାନ୍ସ ଟିମ୍ ଆଜି ତାଙ୍କୁ ଗିରଫ କରିଛି। ତେବେ ତାଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ଏବେ ଦେଖିବା ବାକି ରହିଲା।
ତେଣୁ ସବୁ ଜିନିଷକୁ ତନଖି କରିବା ପରେ ଆମ ପାଖରେ ଏବେ ଆମର ରହିଲା 1 କୋଟି 48 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର ଅନୈତିକ ଉପାୟରେ ସେ ଅହେତୁକ ଭାବେ, ବେଆଇନ ଭାବରେ ତାଙ୍କର ଅର୍ଥ ଉପାର୍ଜନ କରିଛନ୍ତି, ଯେଉଁଟାକି ତାଙ୍କର ରୋଜଗାରରୁ 2273% ଅଧିକ, ବେଆଇନ ଭାବେ 273% ଅଧିକ ଉପାର୍ଜନ କରିଛନ୍ତି, ଯେଉଁଟାକି ଆମେ 1 କୋଟି 48 ଲକ୍ଷ ଟଙ୍କାରୁ ମଧ୍ୟ ଉର୍ଦ୍ଧ୍ୱ ହେଉଛି ଆୟ ବର୍ହିଭୂତ ସମ୍ପତ୍ତି ହିସାବରେ। ତେଣୁ ଆଜି ଆମେ ତାଙ୍କୁ ଗିରଫ କରିଛୁ। ଏ ବାବଦରେ ଆମର ଜୟପୁର କୋରାପୁଟ ଭିଜିଲାନ୍ସ ମକଦ୍ଦମା ସଂଖ୍ୟା 30ରେ ଗୋଟେ କେସ୍ ହେଇଛି। ସେଥିରେ ଆମେ ତାଙ୍କୁ ଗିରଫ କରି ଏବେ ଜୟପୁର ଭିଜିଲାନ୍ସ କୋର୍ଟକୁ ଚାଲାଣ କରୁଛୁ।
କୋରାପୁଟରୁ ଗଜେନ୍ଦ୍ର ସାହୁଙ୍କ ସହ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।